ପିଜୁଳି ଚାଷ ଦେଇଛି ରୋଜଗାର। ପିଜୁଳି ଚାଷ କରି ଚଳୁଛନ୍ତି 6 ପ୍ରାଣୀ କୁଟୁମ୍ବ। 7 ଏକର ଟାଙ୍ଗରା ଜମିରେ ପିଜୁଳି ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 6 ପ୍ରାଣୀ କୁଟୁମ୍ବକୁ ଦେଇଛି ରୋଜଗାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତର କମାଗୁରୁ ବେଲପଦା ଗାଁ ନିକଟରେ ରହିଛି ପିଜୁଳି ଫାର୍ମ। କମାଗୁରୁ ଗାଁର ଯୋଗେନ୍ଦ୍ର ଦାସଙ୍କର 7 ଏକର ପରିମିତ ଜମିରେ ହସୁଛି ଟହଟହ ସୁଆଦିଆ ପାଚିଲା ପିଜୁଳି। ପାଟିକୁ ଖାଇବାକୁ ଯେତିକି ସ୍ୱାଦ, ସେତିକି ସ୍ୱାସ୍ଥ୍ୟ ପାଇଁ ଉପକାରୀ, ଯେଉଁଥିପାଇଁ କି ଲୋକେ ଗାଡ଼ି ମଟର ଅଟକାଇ କିଣି ନେଉଛନ୍ତି କେଜିଏ କେଜିଏ ସୁଆଦିଆ ପିଜୁଳି।
କାମ ଆମର ସକାଳୁ କଟିଂ ହେବ, ତାପରେ ମେଡ଼ିସିନ ପଡ଼ିବ, ତାପରେ ତୋଳାତୋଳି କରିକି ପ୍ରଡକ୍ସନ୍ ଯେଉଁ ଆମେ ଦେଉଛୁ, ଯେଉଁ ସିଆଡ଼େ ଯିବା ପାଇଁ ସେ ଯାଉଛି ସବୁ, ଖୋର୍ଦ୍ଧା ଯାଉଛି, ଭୁବନେଶ୍ୱର ଯାଉଛି।
କ'ଣ ଏଠୁ କେତେ କିଲୋ ପ୍ରତିଦିନ ଯାଏ ପିଜୁଳି?
ଆମର ଯାହାହେଲେ କୁଇଣ୍ଟାଲ ହିସାବରେ ଯାଉଛି ସବୁ।
କେତେ କୁଇଣ୍ଟାଲ ଯାଏ?
ଯାହାହେଲେ 2 କୁଇଣ୍ଟାଲ ବିକ୍ରି ଆମେ ବିକୁଛୁ ବର୍ତ୍ତମାନ ବି 1.5 କିଲୋକୁ 100। ବାହାରକୁ ଗଲାବେଳେ ଅଲଗା ରେଟ୍ରେ ଯାଉଛି ସବୁ ମୋଟାରେ ଆଉ।
ତେବେ ସୂଚନା ରହିଛି, ଟାଙ୍ଗରା ଜମିରେ ଆରମ୍ଭ କରିଥିଲେ ଏହି ପିଜୁଳି ଚାଷ। ପ୍ରଥମେ ପିଜୁଳି ଚାରା ଗୋଟିକୁ 250 ଟଙ୍କାରେ କିଣି ଧାଡ଼ି ଧାଡ଼ି କରି ଚାରାଗୁଡ଼ିକ ଲଗାଇଥିଲେ। ପରେ ଗଛଗୁଡ଼ିକର ଉପଯୁକ୍ତ ଯତ୍ନ ନେବାରୁ ଚାରା ଗଛଗୁଡ଼ିକ 6 ମାସ ପରେ ପ୍ରଥମ ଫଳ ଦେବା ଆରମ୍ଭ କରିଛି।
ଏ ତ ଆମ ଯିବା ଆସିବା ରାସ୍ତା, ସବୁ ବର୍ଷ ସାରା ଏଠି ପିଜୁଳି ବିକା ହୁଏ। ଏଇ ସାମ୍ନାରେ ଫାର୍ମଟା, ଏଠୁ ଆମେ ଗଲାବେଳେ ଘରକୁ ପିଜୁଳି ନେଇକି ଯାଉ, 500 କିଲୋ ଲେଖେ ଆଉ। ପିଜୁଳିଟି ଭଲ ଫଳ ହେଇଥିବାରୁ ଡାଇବେଟିସ୍ ଅନ୍ୟାନ୍ୟ ରୋଗ ପାଇଁ ଉପକାରୀ ଏବଂ ଏଠି ଶସ୍ତାରେ ମଧ୍ୟ ମିଳେ।
ତେବେ ପ୍ରଥମ ବର୍ଷ ପିଜୁଳି ନ ତୋଳି କଷି ଛିଣ୍ଡାଇ ଦେଇଥିଲେ ଚାଷୀ। ପର ବର୍ଷ ଦେଇଥିଲା ପିଜୁଳି ଅମଳ। ଅମଳ ପରେ ଏହି ପିଜୁଳି ଗୁଡ଼ିକ ଟ୍ରେ ମଧ୍ୟରେ ବଜାରକୁ ପଠାଯାଉଛି।
ପିଜୁଳି ଏଠି ଡେଲି 70-80 କିଲୋ ବିକ୍ରି ହେଉଛି। କିଲୋ 70 ଟଙ୍କା, 1.5 କିଲୋ 160 ଦେଖିକି ଆମେ ଲୋକ ଦେଖିକି ବେପାର ହେଉଛି। ଆଉ ବହୁତ ଲୋକ ଆସୁଛନ୍ତି। ଫ୍ରେଶ୍ ପିଜୁଳି ଡେଲି ବିକ୍ରି ହୁଏ। ପିଜୁଳି ପତ୍ର ବି ନିଅନ୍ତି ଡାଇବେଟିସ୍ ପାଇଁ। ଆଉ ବହୁତ ମାନେ ଆସିକି କଟକ, ଭୁବନେଶ୍ୱର ଆସିକି ଲୋକ ନିଅନ୍ତି।
ପିଜୁଳି କେତେ ଦେହ ପାଇଁ ସ୍ୱାସ୍ଥ୍ୟକାରୀ?
ଏବେ ଆଗରୁ ଯେତିକି ପିଜୁଳି ଖାଉନଥିଲେ, ଏବେ ମାନେ ସମସ୍ତେ ସଚେତନ ହେଲେଣି ରୋଗ ପାଇଁ, ଡାଇବେଟିସ୍ ପାଇଁ। ପିଜୁଳି ପତ୍ର ଆଉ ପିଜୁଳି ପୁରା ବୟସ୍କ ଲୋକ ବି ନେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି ଖାଉଛନ୍ତି। ଦାନ୍ତ ନଥିଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚୋବେଇକି ନେଇକି ଖାଉଛନ୍ତି।
ତେବେ ରଣପୁର, ଚାନ୍ଦପୁର, ଟାଙ୍ଗୀ, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ପୁରୀ ସହିତ ଅନେକ ଅଞ୍ଚଳକୁ ପଠାଯାଉଛି ଏହି ପିଜୁଳିଗୁଡ଼ିକୁ। ଦର 1 କିଲୋ ପ୍ରତି 60ରୁ 80 ଟଙ୍କା ରଖାଯାଇଛି।
7 ଏକର ଜାଗା ହେଇଛି। ଇଏ ଆସିକି 4 ବର୍ଷ ଖଣ୍ଡେ ହେଲାଣି। ଆମର ପିଜୁଳି ଲଗେଇବାର 6 ମାସ ଭିତରେ ଫଳ ଆସିବ। ଗୋଟେ ବର୍ଷ କମ୍ ଫଳ ରଖାହେବ ପ୍ରଥମ ବର୍ଷ। ତାପରେ ଆସ୍ତେ ଆସ୍ତେ ଫୁଟିଂ ହେଲାଠୁ, ଗଛ କଟିଂ ହେଲାଠୁ ଫଳ ଆସ୍ତେ ଆସ୍ତେ ଅଧିକା ଆସିବ, ଆଦାୟ ବି ଭଲ ଆସିବ। ବର୍ଷକୁ 3 ଥର ଆମେ ଫଳ ଇନକମ୍ କରୁଛୁ ଏଥିରୁ।
କେଉଁ କେଉଁ ମାସରେ?
ଆମର ବର୍ତ୍ତମାନ କଟିଂ ଆଉ ଫୁଟିଂ ଅସୁବିଧା ଯୋଗେ, ଲୋକ ଅସୁବିଧାରୁ ଆମେ ବର୍ତ୍ତମାନ ଏଇ ଯେଉଁଟା ଫଳଟା ଆସିଛି, ଆମର ଡେରି ହେଇଗଲା, ନହେଲେ ଆମର ଏତେବେଳକୁ ଶେଷ ହେବାଟା କଥା। ଜାନୁଆରୀ ମାସରୁ ଆମର କଟା ହେଇଥିଲା ଫୁଟିଂଟା, ଠିକ୍ ବର୍ତ୍ତମାନ ଫଳ ଶେଷ ହେବା।
ହାରାହାରି କେତେ ଟଙ୍କା ଏଠୁ ମାସିକ ରୋଜଗାର ହୁଏ?
ମାସକୁ ଫଳ ଏଇଟା ତ ହେଇଥିଲେ ବର୍ତ୍ତମାନ ମାସକୁ 2 ଲକ୍ଷ ଟଙ୍କା ଯାଇଥାନ୍ତା। ବର୍ତ୍ତମାନ ଆମ ଟିକେ ଅସୁବିଧା ଯୋଗେ ଲସ୍ ଦେଖାଉଛି ବର୍ତ୍ତମାନ।
ଚାଷୀମାନଙ୍କର କହିବା କଥା, ଠିକ୍ ସମୟରେ ଗଛଗୁଡ଼ିକର ଯତ୍ନ ନେଲେ, ରୋଗ ଓ ପୋକ ଦାଉରୁ ରକ୍ଷା କରିପାରିଲେ ପିଜୁଳି ଚାଷ ଭଲ ଅର୍ଥ ଉପାର୍ଜନ କରି ସ୍ୱାବଲମ୍ବୀ ହୋଇପାରିବେ। ତେବେ କୁହାଯାଇଛି, ଆଗକୁ ସରକାରୀ ସହାୟତା ମିଳିପାରିଲେ ଚାଷୀମାନେ ବେଶ ଉପକୃତ ହୋଇପାରିବେ। ଏହା ସହିତ ଟାଙ୍ଗୀ ବ୍ଲକରେ ପିଜୁଳି ଚାଷ ଆଗକୁ ଯାଇପାରିବ, ଚାଷୀମାନେ ଆତ୍ମନିର୍ଭରଶୀଳ ବି ହୋଇପାରିବେ। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।